Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ମାନେ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗ ଥିଲା, ସେଟ୍ର ସେକେଣ୍ଡ ଏକ୍ସରସାଇଜ ପାଇଁ ଯାହା ବି ବେସିକ୍ କନସେପ୍ଟ ଥିଲା, ସେଇଟା ଆମେ କ୍ଲିୟର ହେଇଛୁ ପ୍ରିଭିୟସ୍ ଭିଡ଼ିଓରେ। ଓକେ, ସେଇଠି ଆମେ କ'ଣ ଦେଖିଥିଲୁ? ତମର କ'ଣ ଫାଷ୍ଟ ହେଲା ସମଞ୍ଜସ ଅନ୍ତର କାହାକୁ କୁହାଯାଏ, ସିମେଟ୍ରିକ ଡିଫରେନ୍ସ। ତାପରେ ଗୋଟେ ସେଟ୍ର ପରିପୂରକ ସେଟ୍ କେମିତି କଢ଼ାଯାଏ, ଯୋଉଟା ଆମେ କମ୍ପ୍ଲିମେଣ୍ଟ ଅଫ ସେଟ୍ କହିଥିଲୁ। ତାପରେ ଆଉ ଗୋଟେ ଡି ମର୍ଗାନଙ୍କର ନିୟମ ବିଷୟରେ ଟିକେ ଟିକେ ଆଲୋଚନା କରିଥିଲୁ। ତ ସେଇ ରିଲେଟେଡ୍ ଆମର ସେକେଣ୍ଡ ଏକ୍ସରସାଇଜ ଅଛି, ସେଟା ମସ୍ତରେ କରିବା, ଭଲରେ କରିବା। ଯଦି ସେଟା ଦେଖିନ ତାହେଲେ ସେଟା ଦେଖିବ, ତାପରେ ଆସିବ, ପୁରା ମଜା ଲାଗିବ। ଓକେ, ତ ତମର ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ସେଠି ବେସିକାଲି ତମର କ'ଣ, ତମର ମେନ୍ କରି ହେଲା କମ୍ପ୍ଲିମେଣ୍ଟ କାଢ଼ବାଟା। ଓକେ, ତାପରେ ତମର କ'ଣ ଗୋଟେ ସେଟ୍ର କ'ଣ ସିମେଟ୍ରିକ ଡିଫରେନ୍ସ, ତାପରେ ତମର ଡି ମର୍ଗାନଙ୍କର ନିୟମ। ତ ଦେଖିତ ମନେକର ମୁଁ ମନେ ପକେଇ ଦଉଛି, ସପୋଜ ମନେକର ଏ ସହିତ ୟୁନିୟନ କରିବା ତାର କମ୍ପ୍ଲିମେଣ୍ଟ ସହିତ। କମ୍ପ୍ଲିମେଣ୍ଟକୁ ଆମେ କ'ଣ କହୁଛୁ? କମ୍ପ୍ଲିମେଣ୍ଟକୁ ପରିପୂରକ ବୋଲି କହୁଛୁ। ଓକେ, ୟାର ଯଦି ଦେଖିବା, ସେ ସବୁବେଳେ କ'ଣ ଆସିବ? ଇ ଆକା ଆସିବ। ମାନେ ଇ ମାନେ କ'ଣ? ଗୋଟେ ୟୁନିଭର୍ସାଲ ସେଟ୍, ମାନେ ବଡ ସେଟ୍ ଆସିବ। ସପୋଜ ମନେକର ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ କରିବା, ମନେ ରଖିଦିଅ ଏଇଟା, ଭୁଲାଭୁଲି କରିବନି, ସବୁବେଳେ କି ଆସିବ? ଇ ଆସିବ। ସପୋଜ ମନେକର ମୁଁ କ'ଣ କହିଲି? ଏ ସହିତ ଇଣ୍ଟରସେକ୍ସନ କରିବା ତାର କମ୍ପ୍ଲିମେଣ୍ଟକୁ, ଇଏ ସବୁବେଳେ କ'ଣ ଆସିବ? ଇଏ ସବୁବେଳେ ଆସିବ ଫାଇ। ଇଣ୍ଟରସେକ୍ସନ କାଢ଼ିଲେ କ'ଣ ଆସିବ? ଫାଇ। ଯଦି ୟୁନିୟନ କାଢ଼ିବା କ'ଣ ଆସିବ? ସେଇ ଏକା ଆସିବ। କ'ଣ? ୟୁନିଭର୍ସାଲ ସେଟ୍, ଇ ସେଟ୍। ତାପରେ ଦେଖି ତ ମନେକର ମୁଁ ଫାଇର କମ୍ପ୍ଲିମେଣ୍ଟ କାଢ଼ିବି, ସବୁବେଳେ କିଏ ଆସିବ? ଇ ଆସିବ। କାରଣ ଫାଇର କମ୍ପ୍ଲିମେଣ୍ଟ ମିନିଂ କ'ଣ? ଇଏ ହେଲା ଇ ଅନ୍ତର ଫାଇ। ଓକେ, ଯାହାର କମ୍ପ୍ଲିମେଣ୍ଟ କରୁଛୁ ତାକୁ ଆମେ କ'ଣ ଅନ୍ତର କରୁଛୁ, ମାନେ ମାଇନସ୍ କରୁଛୁ। ତ ଇ ସହିତ କିଛି ମାଇନସ୍ କରିବନି, କିଏ ରହିବ? ଇ ଆକାର ରହିବନି? ରହିବ। ଓକେ, ତାପରେ ମନେକର ଇ ର କମ୍ପ୍ଲିମେଣ୍ଟ କାଢିବ, ସବୁବେଳେ କିଏ ଆସିବ? ଫାଇ ହିଁ ଆସିବ। ମାନେ ଇ କମ୍ପ୍ଲିମେଣ୍ଟ ମିନିଂ କ'ଣ? ଇ ଅନ୍ତର ଇ। ଓକେ, ଇ ର କମ୍ପ୍ଲିମେଣ୍ଟ ମିନିଂ ହେଲା ଇ ଅନ୍ତର ଇ। ଇ ଅନ୍ତର ଇ କେତେ ଆସିବ ତମର? ଫାଇ ଆସିବ। ନିଜେ ନିଜେ ମାଇନସ୍ ହେଲା ପରେ ଫାଇ ଆସିବନି କି? ଆସିବ। ଏତିକି ଜିନିଷ ମନେ ରଖିବ। ତା ସହିତ ତମର ଡି ମର୍ଗାନଙ୍କର ନିୟମ କ'ଣ ଥିଲା? ସପୋଜ ମନେକର ମୁଁ ଏ ୟୁନିୟନ ବି ର ଯଦି କମ୍ପ୍ଲିମେଣ୍ଟ କାଢିବି, ଏଠି ୟୁନିୟନ ଅଛି, ଏଠି କ'ଣ ଲାଗିବ? ଇଣ୍ଟରସେକ୍ସନ ଲାଗିବ। ତାପରେ ଏ ର କମ୍ପ୍ଲିମେଣ୍ଟ ଆଉ ବି ର କମ୍ପ୍ଲିମେଣ୍ଟ। ଆଉ ସେକେଣ୍ଡ କ'ଣ ଥିଲା? ସପୋଜ ମନେକର ଏ ଇଣ୍ଟରସେକ୍ସନ ବି ଅଛି, ତାଙ୍କର କମ୍ପ୍ଲିମେଣ୍ଟ କାଢିବା, ସେତେବେଳେ ଏଠି ଇଣ୍ଟରସେକ୍ସନ ଅଛି, ତେଣୁକରି ଏଠି ୟୁନିୟନ ଲାଗିବ, ଏ ର କମ୍ପ୍ଲିମେଣ୍ଟ ଆଉ ବି ର କମ୍ପ୍ଲିମେଣ୍ଟ। ଏତିକି ଜିନିଷ ମନେ ରଖିବାକୁ ପଡିବ। ସେମାନଙ୍କୁ ଧରିକିରି ଆମର ଟୋଟାଲ ଏକ୍ସରସାଇଜ ଅଛି। ଓକେ, ତ ଚାଲ ଫାଷ୍ଟ ବିଟ୍ ଦେଖିଦେବ। ସେ ଫାଷ୍ଟ ବିଟ୍ ରେ କ'ଣ କହିଲା ଦେଖିଦେବ। ଫାଷ୍ଟ ବିଟ୍ ରେ କହିଲା ଇ ର ଭ୍ୟାଲୁ ଦେଲା, ଦେଇଛି କି ନାହିଁ? ଯଦି ଇ ଇକ୍ୱାଲ ଟୁ ଏତିକି ହୁଏ ଓ ଏସ୍ ଇକ୍ୱାଲ ଟୁ ଏତିକି ହୁଏ, ତାହେଲେ ତମେ ଏସ୍ କମ୍ପ୍ଲିମେଣ୍ଟ ବାହାର କର। ଓକେ, ଇ ର କେତେ ଦେଇଛି ଦେଖିଦିଅ। ସେ କହିଲା 1, 2, 3, 4 and 5। ଆଉ କ'ଣ ଦେଲା? ଏସ୍ ବି ଦେଲା। ଏସ୍ ର କ'ଣ ଦେଲା ତମର? 2 ଆଉ 4 ଦେଲା। ତମକୁ କ'ଣ ପଚାରିଲା? ଏସ୍ କମ୍ପ୍ଲିମେଣ୍ଟ କେତେ ହବ ପଚାରିଲା କି ନାହିଁ? ଏସ୍ କମ୍ପ୍ଲିମେଣ୍ଟ ର ମିନିଂ କ'ଣ? ଏସ୍ କମ୍ପ୍ଲିମେଣ୍ଟ ର ମିନିଂ ହେଲା ଇ ଅନ୍ତର ଏସ୍ କିମ୍ବା ଇ ଡିଫରେନ୍ସ କ'ଣ ଏସ୍। ତ ଦେଖିଦିଅ, ତମର ଇ ବୋଲେ କେତେ ଅଛି ତମର? 1, 2, 3, 4, 5। ଏତିକିଠୁ ଅନ୍ତର କାଢିବ କାହାର? 2 ଆଉ 4। ତ ତମେ କୁହ ଇଏ କେତେ ଆସିବ? ଯିଏ କମନ ଅଛି ତାକୁ କାଢିକି ଫିଙ୍ଗି ଦେବ, ବାକି ଯିଏ ଏ ଫାଷ୍ଟ ସେଟ୍ ରହିଲା ସେ ରହିବ। ତ ଦେଖିଦିଅ, 2 3, ସରି, 2 ଆଉ କେତେ? 4 ଗଲା, କିଏ ରହିଲା? 1, 3, 5। ଲେଖିଦେବ ଏଠି କେତେ? 1, 3, 5। ତ ଦେଖିଦିଅ, 1, 3, 5 କୋଉଠି ଅଛି ଦେଖିଦିଅ। ଅପସନ ଅଛି କେତେ? ସି। ତ ସି ର ଠିକ ଆନ୍ସର ମାରି ଦେବ। ଓକେ, ଇଏ ହେଲା ତମର କ'ଣ? ଫାଷ୍ଟ ବିଟ୍। ତ ଚାଲ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ରେ ବି ଇଜି ରହି ଦେଇଛି, କିଛି ଏମିତି ହାର୍ଡ କିଛି ଦେଇନି। ତମକୁ ଖାଲି ଇଚ୍ଛା ଦରକାର, ଆଉ କ'ଣ ଜାଣିବାର ଟିକେ ଧୈର୍ଯ୍ୟ ଶକ୍ତି ଟିକେ ଦରକାର। ଓକେ, ସବୁ କିଛି ଦରକାର। ତ ଦେଖିଦିଅ, ବିଟ୍ ନମ୍ବର 2 କ'ଣ କହିଲା? ବିଟ୍ ନମ୍ବର 2 କ'ଣ କହିଲା? ଯଦି ଇ ର ଭ୍ୟାଲୁ ଦିଏ, ଇ ର ଭ୍ୟାଲୁ କେତେ ଦେଇଛି ଏଠି? ଏ, ବି, ସି, ଡି ହେଲା। ଏ ଗୋଟେ ଦେଲା, ବି ଗୋଟେ ଦେଲା, ସି ଗୋଟେ ଦେଲା, ଡି ଗୋଟେ ଦେଲା। ଓକେ, ତାପରେ ସେ କ'ଣ କଲା? ତମର ଟି ର ଭ୍ୟାଲୁ ବି ଦେଲା। ଟି ର ଭ୍ୟାଲୁ କେତେ ଦେଇଛି ଦେଖିଦିଅ। ସେ ଦେଲା ଏ ଆଉ ବି। କ'ଣ ପଚାରିଲା? ଟି ୟୁନିୟନ ଟି କମ୍ପ୍ଲିମେଣ୍ଟ କେତେ ହବ କହିଲା। ଓକେ, ତମେ କୁହ, ଟି ୟୁନିୟନ ଟି କମ୍ପ୍ଲିମେଣ୍ଟ ଯାହା, ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ତାହା କି ନାହିଁ? ହଁ, ତା ମାନେ ଯଦି ତମେ ଟି ୟୁନିୟନ ଟି କମ୍ପ୍ଲିମେଣ୍ଟ କାଢିବ, କେତେ ଆସିବ? ସବୁବେଳେ ଇ ଆସିବ। ଓକେ, ଇ ଆସିବ। ମାନେ ଆମେ ପରୀକ୍ଷା କରିବା। ଏଠି ତ ଇ ଅପସନ ଦେଇଦିଏ, ଏଟା ଫାର୍ଷ୍ଟ ଅପସନ ହେଇଯିବ, କିନ୍ତୁ ପରୀକ୍ଷା କରିବା। ଓକେ, ତ ଫାର୍ଷ୍ଟ ଦେଖିବା, ଟି ୟୁନିୟନ ଟି କମ୍ପ୍ଲିମେଣ୍ଟ ର ମିନିଂ ହେଲା, ଟି ୟୁନିୟନ ଟି କମ୍ପ୍ଲିମେଣ୍ଟ ର ମିନିଂ କ'ଣ?
E difference T କି ନାହିଁ? ଓକେ, ତ ସେଇ ଅନୁସାରେ ଆମେ ଏଠି ଖାଲି ଭ୍ୟାଲୁ ପକେଇଦେଲେ ହେଇଗଲା। ଟି ମାନେ କିଏ ତମର ଆସିଲା? ଏ ଆଉ କିଏ? ବି। ତାପରେ ୟୁନିୟନ କୁ ୟୁନିୟନ ରହିଲା। ତାପରେ ଏବେ ତମେ କଣ କରିବ? ଇ ଡିଫରେନ୍ସ ଟି କାଢିବ। ଇ ବୋଲେ କେତେ? ଇଏ ହେଲା ଏ ବି ସି ଡି। ଏତିକି ମାଇନସ କରିବ କାହାକୁ? ଟି କୁ। ଟି ରେ କିଏ ଅଛି? ଏ ବି ଅଛି। ଓକେ, ତ ଦେଖିଦବ ଏବେ କଣ ହଉଛି। ଏ କାନି ଏ ବି ରହିଲା, ୟୁନିୟନ ଏ କାନି ଏ ବି ଏ ବି କାଟିଯିବ, କିଏ ରହିବ? ଖାଲି ସି ଡି ରହିବ କି ନାହିଁ? ତ ଏଇଠି ରହିଲା ସି ଡି। ତ ଦେଖିଦିଅ ଇଏ କେତେ ଆସୁଛି? ଏ ବି ସି ଡି। ତ ଇଏ ଆସିବ କଣ? ଏ ବି ସି ଡି। ଓକେ, ଏଇଟା ତମର ଇ କି ନାହିଁ ଦେଖିଦିଅ। ଇ ଆକା ଇ, କାରଣ ଇ ହେଲା। ଓକେ, ଏ ବି ସି ର ମିନିଂ ହେଲା ଇ। ତ ଦେଖିଦେବ, ସବୁବେଳେ ମନେ ରଖ, ନିଜ ସହିତ ନିଜର ଯଦି କମ୍ପ୍ଲିମେଣ୍ଟକୁ ଯଦି ଆମେ ୟୁନିୟନ କରିବା, ଇ ଆସିବ। ଆଉ ନିଜ ସହିତ କୌଣସି ନିଜର କଣ କମ୍ପ୍ଲିମେଣ୍ଟକୁ ଯଦି ଇଣ୍ଟରସେକ୍ସନ କାଢିବା, ସେତେବେଳେ କେତେ ଆସିବ? ଫାଇ ଆସିବ। ଏତିକି ମନେ ରଖିଦିଅ। ଏକ୍ଜାମରେ ବି ଆସିବ ତମର ଯେତେବେଳେ ମନେକର ବୋର୍ଡ ଏକ୍ଜାମ ଭାବିନ, ଓକେ, 9th class board exam ଦେବ କି ନାହିଁ, ସେଇ ସମୟରେ ଏକ୍ଜାମ ଯାକରେ ଆସିବ, ଫେସ୍ କରିବ। ତା ଛଡା ତମେ ଯଦି ଫ୍ୟୁଚରରେ ଯଦି କୌଣସି ମାନେ କଣ ପଢିବ କି ନାହିଁ, ନାଇନ୍ଥରେ ତ ରହିବନି ତମେ, ଆଉ ପଢିବ ସେତେବେଳେ ଆଉ ଦରକାର। ତ ଏଇଟା କଣ ହବ ତମର? ଫାଷ୍ଟ ଏ ଅପସନ ଠିକ ହେଇଯିବ। ଓକେ, ତ ଚାଲ ଏବେ ସେକେଣ୍ଡ ବିଟ୍ ଦେବେ। ସେକେଣ୍ଡ ବିଟ୍ ତ ଇଜିର, ସେଟା ମୁଁ କହି ସାରିଲି। ଓକେ, ତମେ ଟିକ୍ ମାରିଥିବ ଯଦି ଦେଖିଥିବ କହିଲେ। ଦେଖିଦିଅ, ସେକେଣ୍ଡ ଥାର୍ଡ ନମ୍ବର ବିଟ୍ କଣ କହିଲା ଦେଖିଦିଅ। ସେ କଣ କହିଲା? ଇ ର ଭ୍ୟାଲୁ ସେଇ ଆକା ଦେଲା, କଣ? ଏ ବି ସି ଡି। ଆଉ ଟି ର ଭ୍ୟାଲୁ ବି ସେଇଟା ଦେଲା, ଏ ଆଉ ବି। କିନ୍ତୁ ଏବେ ମତେ କଣ ପଚାରିଲା? ଟି ଇଣ୍ଟରସେକ୍ସନ ଟି କମ୍ପ୍ଲିମେଣ୍ଟ କେତେ ହବ ପଚାରିଲା। ୟାର ମିନିଂ କଣ? ଏଇଟା କି ନାହିଁ? କେତେ ଆସିବ? ଫାଇ ଆସିବ। ଦେଖିକି ଆଗେ କହିପାରୁଛ, ଫାଇ ଆସିବ। କିନ୍ତୁ ଆମକୁ ଟିକେ ଲେଖିବାର ଅଛି। ଟି ଇଣ୍ଟରସେକ୍ସନ ଟି କମ୍ପ୍ଲିମେଣ୍ଟ ର ମିନିଂ ହେଲା, ଟି ଇଣ୍ଟରସେକ୍ସନ ଟି କମ୍ପ୍ଲିମେଣ୍ଟ ର ମିନିଂ ହେଲା ଇ ମାଇନସ ଟି। ଓକେ, ତ ଦେଖିଦେବ, ଫାଷ୍ଟ ହେଲା ତମର ରହିବ ଟି। ଟି ର ମିନିଂ କଣ? ଟି ର ଡାଇରେକ୍ଟ ଭ୍ୟାଲୁ ପକେଇଦେବ। କେତେ ତମର? ଏ ଆଉ କେତେ? ବି। ଓକେ, ଇଣ୍ଟରସେକ୍ସନ। ଏବେ ଦେଖିବ ତମର କଣ? ଇ ଅନ୍ତର ଟି, ଇ ଡିଫରେନ୍ସ ଟି। ଇ ବୋଲେ କିଏ ତମର ହେଲା? ଏ ବି ସି ଡି। ଅନ୍ତର ଟି, ଟି ବୋଲେ କେତେ ତମର? ଏ ବି ହେଲା, ଏ ଆଉ ବି। ତ ଏବେ ଦେଖିଦବ, ଯିଏ କମନ ଅଛି ତାକୁ କାଢିକି ଫିଙ୍ଗି ଦେବ, ମାନେ ମାଇନସ କରିଦେବ। ତ ଏ ସାଇଡ ଏ ବି ଅଛି, ଇଣ୍ଟରସେକ୍ସନ ଏଇଟାର ଏ ବି ଦିଟା ଗାୟବ ହେଇଯିବ, କିଏ ରହିବ? ଖାଲି ସି ଡି ରହିବ, ସି ଡି ରହିବ। ଏବେ ତମେ କୁହ, ଦି ଜଣଙ୍କ ଠାରେ କିଏ ହେଲେ କମନ ଅଛି କି? କମନ ଥିଲେ ଲେଖା ହେଇଥାନ୍ତା, କିନ୍ତୁ ଏଠି ଏ ବି ଅଛି, ଏଠି ସି ଡି ଅଛି, କମନ କିଛି ନାହିଁ। ଯେହେତୁ ଉଭୟ ଜାଗାରେ କିଏ ନାହିଁ, ତ ଆମେ ଲେଖିବା କଣ? ଫାଇ। ଓକେ, ଇଏ ହେଲା ତମର କଣ? Bit number 3, option number D. Okay, tick ମାରିଦିଅ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ। ତ ଚାଲ ଦେଖିବା ବିଟ୍ ନମ୍ବର କେତେ? 4। Okay, bit number 4। Bit number 4 ବି ବହୁତ ଇଜିର। ଟିକେ ଦେଖିଦିଅ ସେ କଣ କହିଲା, ଟିକେ ବୁଝ ହେଲା। ବିଟ୍ ନମ୍ବର 4 କଣ କହିଲା? ଗୋଟେ ଅଛି A union A complement difference A complement intersection A କହିଲା। ଓକେ, ଇଏ କେତେ ହବ? ୟାକୁ ଆମେ ଆରାମସେ କହିପାରିବା। ତମେ ଜାଣିଛ ଗୋଟେ ଇଣ୍ଟରସେକ୍ସନ ଗୋଟେ କମ୍ୟୁଟେଟିଭ ଲ ସାଟିସ୍ଫାଇ କରିବ। ଓକେ, ମୁଁ କହିଥିଲି, ମାନେ ମୁଁ କଣ କରିବି? A union A complement ଲେଖିବି। ତାପରେ ଏବେ ଏଟାକୁ ଜାଗା ଚେଞ୍ଜ କରିପାରିବା। Okay, A intersection A complement ଲେଖିପାରିବା। କାରଣ କଣ? ତମର ଇଏ ତମର କଣ କ୍ରମ ବିନିମୟ ନିୟମ ପାଳନ କରେ। ମୁଁ କହିଥିଲି କ୍ରମ ବିନିମୟ ନିୟମ ପାଳନ କରେ। ଯେହେତୁ ପାଳନ କରେ, ତେଣୁକରି ଆମେ ଏଇଟା ଉଲ୍ଟା ଲେଖିପାରିବା। ଉଲ୍ଟା ଲେଖିବା ଦ୍ୱାରା କଣ ହବ ଦେଖିଦିଅ। ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ କେତେ ଆସିବ? ଇ ଆସିବ। ତାମାନେ ଏଠି ଆମେ ଆରାମସେ କଣ ପକେଇ ପାରିବା? ଇ ପକେଇ ପାରିବା। ଅନ୍ତର ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ କେତେ ଆସିଲା? ଇ ଆସିଲା। କିନ୍ତୁ ଏ ଇଣ୍ଟରସେକ୍ସନ ଏ କମ୍ପ୍ଲିମେଣ୍ଟ କେତେ ଆସିବ? ଫାଇ ଆସିବ। ତା ମାନେ ତମେ ଏଠି କଣ ଫାଇ ପକେଇ ପାର। ଏବେ ଦେଖିଦିଅ, ଇ ର କିଛି ମଧ୍ୟ ତମେ ନେବନି, ମାନେ ଫାଇ ର ମିନିଂ କଣ? କିଛି ବି ନାହିଁ, କିଛି ମାଇନସ କରିବନି। କିଏ ରହିବ? ସେଇ ଇ ଆକାର ରହିବ କି ନାହିଁ? ସେ ଇ ଆକାର ରହିବ। ତ ଅପସନ ବି ଥିବ ଇ, ଦେଖିଦେବ ବିଟ୍ ନମ୍ବର 4 ର ସି ଅପସନ ଅଛି ଇ, ତ ସେଇଟା ଟିକ୍ ମାରି ଦେବ। ବୁଝୁଛ କି ନାହିଁ ଯେ? ଧୀରେ କର, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଏବେ ଦେଖିବା ଆମେ କଣ ବିଟ୍ ନମ୍ବର କେତେ? ଭି। ଓକେ, ବିଟ୍ ନମ୍ବର ଭି ରେ କଣ କହିଲା ଦେଖିଦିଅ। E difference E A complement. Okay, ତ ଏବେ ତମେ କୁହ, ମୁଁ କଣ କରୁଥିଲି? ଏ ର କମ୍ପ୍ଲିମେଣ୍ଟ କଣ କରୁଥିଲି? ଇ କଣ କରୁଥିଲି? ଇ ମାଇନସ ଏ ଲେଖୁଥିଲି କି ନାହିଁ? ଏ ର କମ୍ପ୍ଲିମେଣ୍ଟ କଣ ଲେଖୁଥିଲି? ଇ ମାଇନସ ଏ। ମାନେ ମୁଁ କଣ କହୁଛି କି ଇ ମାଇନସ ଏ ର ମିନିଂ ହେଲା କଣ? ଏ କମ୍ପ୍ଲିମେଣ୍ଟ କି ନାହିଁ? ବୁଝୁଛ କି ନାହିଁ ଯେ ଇ ମାଇନସ ଏ ର ମିନିଂ କଣ? ଏ କମ୍ପ୍ଲିମେଣ୍ଟ। ଏଇ କଣ ଅଛି? ଇ ମାଇନସ ଏ ର କମ୍ପ୍ଲିମେଣ୍ଟ ଅଛି।
ମାନେ ଏଠି କ'ଣ ଅଛି? E minus A ର କମ୍ପ୍ଲିମେଣ୍ଟ ଅଛି। ତା ମାନେ ଏବେ ଏଠି A ଜାଗାରେ କିଏ ଅଛି? A complement ଅଛି। ତା ମାନେ ମୁଁ ଏଇଟା ଲେଖିପାରିବି A complement ର କମ୍ପ୍ଲିମେଣ୍ଟ କି ନାହିଁ? ଟିକେ ବୁଝ। ମାନେ ସେ କ'ଣ କଲା? E ମାଇନସ୍ A complement ଅଛି। ଆମେ ଜାଣିଛୁ E minus A ମାନେ କ'ଣ? A complement. କିନ୍ତୁ ଏବେ ସେଠି A ନାହିଁ, କ'ଣ ଅଛି? A complement ଅଛି। ତାର ମିନିଂ A complement, ଏଠି ଖାଲି A ଥିଲେ A complement ହଉଥିଲା, ଏଠି A complement ଅଛି, ତାର ଆଉ ଥରେ କମ୍ପ୍ଲିମେଣ୍ଟ ଲାଗିବ କି ନାହିଁ? ହଁ, ଏବେ ଯଦି ତାର ଆଉ ଥରେ କମ୍ପ୍ଲିମେଣ୍ଟ ହବ, ତାର ମିନିଂ କ'ଣ? A। କାରଣ ମୁଁ ତମକୁ କ'ଣ କହିଥିଲି? ଯଦି ଆମେ କୌଣସି ମାନେ ସେଟ୍ ର ଦୁଇଥର କମ୍ପ୍ଲିମେଣ୍ଟ କାଢିବା କହିଲେ ସେଇ ସେଟ୍ ହିଁ ଆସିବ, ମୁଁ ଏଇଟା କହିଥିଲି। ତ ଏଇଠି ଦେଖ, ଏ ହିଁ ଆସିବ କି ନାହିଁ? ଏ ଅଛି ତମର ଅପସନ ନମ୍ବର କେତେ? ବି। ଓକେ, ତ ଚାଲ ଦେଖିବା ବିଟ୍ ନମ୍ବର କେତେ? 6। ଓକେ, ବିଟ୍ ନମ୍ବର 6 ବି ବହୁତ ଇଜି ବୋଧେ। ତ ଦେଖିଦିଅ ସେ କ'ଣ କହିଲା। ଭି I ହେଲା, ଟିକେ ଧ୍ୟାନ ଦିଅ। ଇ ଅନ୍ତର ଏ ୟୁନିୟନ ଇ ଅନ୍ତର ବି। ଓକେ, ଏବେ ୟାକୁ ଟିକେ ତମକୁ ଟିକେ ମାଇଣ୍ଡ ଖଟେଇବାକୁ ପଡିବ। ମୁଁ କ'ଣ କରୁଥିଲି ଦେଖିଦିଅ, ଏ କମ୍ପ୍ଲିମେଣ୍ଟ ଇକ୍ୱାଲ ଲେଖୁଥିଲି କ'ଣ? ଇ ଅନ୍ତର ଏ। ଠିକ ସେମିତି ବି ଅନ୍ତର ଇକ୍ୱାଲ କ'ଣ ହବ? ଇ ଅନ୍ତର ବି ହବ କି ନାହିଁ? ମାନେ ଏଇଠି ଯୋଉ ଇ ଅନ୍ତର ଏ ଅଛି, ମାନେ ଇ ଡିଫରେନ୍ସ ଏ ଅଛି, ତା ମିନିଂ କ'ଣ? ଏ କମ୍ପ୍ଲିମେଣ୍ଟ। କାରଣ କ'ଣ? ଏ କମ୍ପ୍ଲିମେଣ୍ଟକୁ ଆମେ ଲେଖୁଛୁ ଇ ଅନ୍ତର ଏ। ସେମିତି ବି କମ୍ପ୍ଲିମେଣ୍ଟ କ'ଣ ହବ? ଇ ଡିଫରେନ୍ସ ବି ହବ କି ନାହିଁ? ଆରାମସେ ହବ। ବୁଝିପାରିଲ କି ନାହିଁ? ଯେହେତୁ ଏଇଠି କ'ଣ ଅଛି, ମୁଁ ଜାଣିଛି ଏଇଟା, ମୁଁ ତମକୁ କହିଥିଲି ଏ କମ୍ପ୍ଲିମେଣ୍ଟ ଯଦି ଲେଖୁଛ, ଏ କମ୍ପ୍ଲିମେଣ୍ଟ କେମିତି ତମର ଇ ଡିଫରେନ୍ସ ଏ କି ନାହିଁ? ମାନେ ଏ କମ୍ପ୍ଲିମେଣ୍ଟର ମିନିଂ। କିନ୍ତୁ ଏଇ ଇ ମାଇନସ୍ ଏ ଅଛି, ତା ବଦଳରେ ଆମେ ୟାକୁ ଲେଖିପାରିବା, କାରଣ ଏ ଦି ଜଣ କ'ଣ ସେମ୍ କି ନାହିଁ? ଆମେ ୟା ବଦଳରେ ଆକୁ ଲେଖିପାରିବା, ଆ ବଦଳରେ ଆକୁ ଲେଖିପାରିବା। ତା ମାନେ ମୁଁ ଏଠି କହିପାରିବି ଇଏ ହେଲା କ'ଣ ତମର ଏ କମ୍ପ୍ଲିମେଣ୍ଟ, ଇଏ ୟୁନିୟନ, ଇଏ କ'ଣ ହେଇପାରିବ? ଇଏ ହେଲା ବି କମ୍ପ୍ଲିମେଣ୍ଟ। ଓକେ, ମାନେ ଏଇଠି ଏକା ଯେମିତି ବି କମ୍ପ୍ଲିମେଣ୍ଟ କ'ଣ? ଇ ମାଇନସ୍ ବି କି ନାହିଁ? ଇଏ ଯଦି ୟା ସହିତ ହଉଛି, ଇଏ ବି ୟା ସହିତ ସମାନ ହବ। ତା ମାନେ ଦେଖୁଛ, A complement union B complement ଆସିଲା କି ନାହିଁ? ଏବେ ମତେ କ'ଣ ଡି ମର୍ଗାନଙ୍କର ନିୟମ ପାଖକୁ ଟିକେ ଧାଇଁବାର ଅଛି। ଓକେ, ଡି ମର୍ଗାନଙ୍କର ନିୟମ କ'ଣ କହିଥିଲା? A complement union B complement. ଦେଖିଦିଅ, ଏଠି ରଖିଦେବି ଦିଟା ଡି ମର୍ଗାନଙ୍କର ନିୟମ। A complement union B complement ଅଛି କି? A complement union B complement, A complement union B complement. କିଏ ତମର ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ଅପସନ ଅଛି କି? ଆରାମସେ ଥିବ, କାରଣ ଥିବାଟା ଦେବ। ଦେଖିଦିଅ ଲାଷ୍ଟ ବିଟ୍, ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ଇଏ ହବ ତାର ଠିକ ଆନ୍ସର। ମାନେ କ'ଣ ହବ ୟାର? ଇଏ ହବ କ'ଣ? ଏ ଇଣ୍ଟରସେକ୍ସନ ବି ଟୋଟାଲ ର କମ୍ପ୍ଲିମେଣ୍ଟ। ଯଦି ଏଠି ୟୁନିୟନ ଲାଗିଲା, ଏଠି ଇଣ୍ଟରସେକ୍ସନ ଲାଗିବ। ଯଦି ଏଠି ଇଣ୍ଟରସେକ୍ସନ ଲାଗିଲା, ଏଠି ୟୁନିୟନ ଲାଗିବ। ଅପୋଜିଟ ଦେଖନ୍ତୁ, ଏଇଟା ଉଲ୍ଟା ପାଲ୍ଟା ହେଇଛି, ଟିକେ ମନେ ରଖିଦେବ। ଇଏ ହେଲା ତମର କ'ଣ? Bit number VI। ତ ଦେଖ, ବିଟ୍ ନମ୍ବର କେତେ? 7। କ'ଣ କହିଲା ଟିକେ ମନେ ପକାଅ। ଓକେ, କ'ଣ କହିଲା ତମର ବିଟ୍ ନମ୍ବର 7? କ'ଣ କହିଲା ଦେଖିଦିଅ। A complement intersection B complement. ଇଏ ତ ବହୁତ ଇଜି ର, ଡାଇରେକ୍ଟ ଦେଇଦେଇଛି। ଏଠି କ'ଣ ଦେଇଛି? ଇଏ ବି ତମର ସେ ଡି ମର୍ଗାନଙ୍କର ନିୟମରୁ ହିଁ ଆସିଛି। ଏଠି ଇଣ୍ଟରସେକ୍ସନ ଅଛି, ଏଠି କ'ଣ ଲାଗିବ? ୟୁନିୟନ ଲାଗିବ। ଓକେ, ମଝିରେ ୟୁନିୟନ ଲାଗିବ, କିନ୍ତୁ ଫାଷ୍ଟ କ'ଣ ହବ? ଏ ହବ ଆଉ ବି ହବ। ଏବେ ଇଏ ଟୋଟାଲର କମ୍ପ୍ଲିମେଣ୍ଟ ଲାଗିବ। ଏଇଟା ଦେଖୁନ ଯେ ତମର A complement intersection B complement ରହିଲ କେତେ? ଏ ୟୁନିୟନ ବି ର ଟୋଟାଲ କମ୍ପ୍ଲିମେଣ୍ଟ। ତା ମାନେ ଏଇଟା ହବ କରେକ୍ଟ ଆନ୍ସର, ଅପସନ ନମ୍ବର କେତେ? ବି। ଓକେ, ଏଇଠି କଣ କରେକ୍ଟ ଆନ୍ସର। ତ ଚାଲ ଦେଖିବା ବିଟ୍ ନମ୍ବର 8, 9 ଯାକ। ଓକେ, ତ ଚାଲ ଦେଖିବା, ସେଇଟା ଟିକେ ଅଣ୍ଡାଳି ଦେବା। ବିଟ୍ ନମ୍ବର 8 ଦେଖିଦିଅ କ'ଣ କହିଲା। ବିଟ୍ ନମ୍ବର 8 ହେଲା, ଲେଖିଦେବ। ବିଟ୍ ନମ୍ବର କେତେ? 8। ବିଟ୍ ନମ୍ବର 8 କ'ଣ କହିଲା? A difference B union B difference A। ଇଏ ତ ଆମର ମୂଳ ମାନେ ସିଧା ଫର୍ମୁଲା ଦେଇଛି। ଓକେ, ଇଏ କାହାର? ସମଞ୍ଜସ ଅନ୍ତର। ମୁଁ ତମକୁ କ'ଣ କହିଥିଲି? ଇଏ ଗୋଟେ ସେଟ୍ ଭାବିନିଅ, ପୁଣି ଇଏ ଗୋଟେ ସେଟ୍ ଭାବିନିଅ। ଇଏ ଏ ସେଟ୍ ହେଲେ ଇଏ ବି ସେଟ୍ ହବ। ଆମେ ଜାଣିଛୁ ଏ ଟୋଟାଲକୁ ଆମେ କ'ଣ କହୁଛୁ? ଏ ଟୋଟାଲକୁ ଆମେ କ'ଣ କହୁଛୁ? ଏ ଟୋଟାଲକୁ ଆମେ ଏ ୟୁନିୟନ ବି କହୁଛୁ କି ନାହିଁ? ମାନେ ଟୋଟାଲ ସେଟ୍କୁ ଯଦି ଦିଟା ଯାକ ଅଛି, ସମସ୍ତଙ୍କୁ ଆମେ କ'ଣ କହୁଛୁ? ଏ ୟୁନିୟନ ବି କହୁଛୁ। କିନ୍ତୁ ସପୋଜ ମନେକର ମୁଁ କ'ଣ କଲି? ଖାଲି ଏ ସାଇଡ୍ ଦେଖିଲି, ଖାଲି ଏ ସାଇଡ୍। ଇଏ ତମର କ'ଣ ହଉଛି? ଇଏ କ'ଣ ହଉଛି? ଇଏ କେବଳ ଏ ଡିଫରେନ୍ସ ବି କି ନାହିଁ? ସପୋଜ ମନେକର ମୁଁ କ'ଣ କହିଲି? ଏ ସାଇଡ୍ ଖାଲି କହିଲି, ଏତିକି ଏ ସାଇଡ୍ ଖାଲି। ଇଏ କ'ଣ ହଉଛି? ଇଏ କ'ଣ ହଉଛି ତମର? ଇଏ କେବଳ ତମର କ'ଣ ଆସୁଛି? ଇଏ ତମର ବି ଡିଫରେନ୍ସ ଏ କି ନାହିଁ? ମାନେ ଏ ଡିଫରେନ୍ସ ବି ଆଉ B difference A ଆମେ ଜାଣିଛୁ, ଏ ସାଇଡ୍ ଯିଏ ରହିଲା ସେ ତମର କ'ଣ A difference B, ସେ ସାଇଡ୍ ଯିଏ ରହିଲା ସେ B difference A କି ନାହିଁ? ଏବେ ଏଇ ଦି ଜଣକୁ ମିଶେଇବା, ତା ମାନେ ୟାକୁ ଛାଡ଼ିଦେବା ହେଲା। ଯୋଉ ମଝି ପାର୍ଟରେ ଅଛି ୟାକୁ, ଏ ବାଲାକୁ ଆମେ ଛାଡ଼ିଦେବା, ବାକି ଯିଏ ଯିଏ ରହିଲା ତାକୁ ଖାଲି ମିଶେଇଦେବା। ବାକି ମଝି ବାଲାକୁ ଛାଡ଼ିଦେବାର ମିନିଂ କ'ଣ? ତାକୁ ମାଇନସ୍ କରିଦେବା। ଓକେ, ଆଉ ଏଇଟା ତ ସିଧା ଫର୍ମୁଲା ଅଛି, ଜାଣିଦେବ। ତାମାନେ ଯୋଉଟା ତମର ରେଡ୍ ବାଲା ଅଛି, ରେଡ୍ କଲର ଯୋଉଟା ଦେଇଛି, ସିଏ ତମର କ'ଣ ହେଲା? ସିମେଟ୍ରିକ ଡିଫରେନ୍ସ ହେଲା, ସମଞ୍ଜସ ଅନ୍ତର। ସେଇଟା ସିଧା ଫର୍ମୁଲା ଥିଲା କ'ଣ ତମର? ଏ ସରି, ଏ କ'ଣ ହଉଛି ତମର? ଇଏ ହଉଛି ଏ ଡେଲ ବି କି ନାହିଁ? ୟାର ମିନିଂ କ'ଣ? ଏ ଡେଲ ବି ର ମିନିଂ ହେଲା ଏଟା। ଆମେ ୟାକୁ କ'ଣ କହୁଥିଲୁ? ୟାକୁ ଆମେ କ'ଣ କହୁଥିଲୁ? ୟାକୁ ଆମେ କହୁଥିଲୁ କ'ଣ? ସିମେଟ୍ରିକ ଡିଫରେନ୍ସ, ମାନେ ସମଞ୍ଜସ ଅନ୍ତର କହୁଥିଲୁ। ସିଧା ଫର୍ମୁଲାରେ ଅଛି, ଆମକୁ ଏତେ ଡିପ୍ ଭିତରକୁ ଯିବାକୁ ପଡ଼ିବ ନାହିଁ। ମାନେ ସିଧା ଫର୍ମୁଲାରେ ଅଛି, ଆମେ ଆରାମସେ କହିପାରିବେ ଇଏ କ'ଣ ସମଞ୍ଜସ ଅନ୍ତର। ଓକେ, ଅପସନ ବି ଅଛି। ୟାର ଅପସନ ନମ୍ବର କେତେ ଅଛି? ବି। ଡାଇରେକ୍ଟ ଟିକ୍ ମାରିଦିଅ, ବେଶୀ ଗୋଳିଆ ଘାଣ୍ଟି ହବନି। କିନ୍ତୁ ଚିତ୍ର ଟିକେ ମନେ ରଖ, ଇଏ ଏ ସାଇଡ୍ ହେଲା ଏ ଡିଫରେନ୍ସ ବି, ସେ ସାଇଡ୍ ହେଲା କ'ଣ? ବି ଡିଫରେନ୍ସ ଏ। ତ ଏଇ ଯୋଉ ଅଛି ଏ କାନେ ରେଡ୍ ବାଲା, ଏ କାନେ ରେଡ୍ ବାଲା, ଏ ମିଶେଇକି ତମର କ'ଣ ହଉଛି? ତମର ଇଏ କ'ଣ ଏ ଡେଲ ବି। ଓକେ, କହିଥିଲି ଏଟାକୁ ଡେଲ ବୋଲି ପଡ଼ିବ କହିକି। ତ ଦେଖିଦିଅ ତମର ବିଟ୍ ନମ୍ବର 3 ବି, ସରି, ବିଟ୍ ନମ୍ବର କେତେ? IX। IX ବାଲା ବି ଠିକ ସେମିତି ହିଁ କହିଛି। କ'ଣ ସେ କହିଲା? A difference B union B difference A। କିନ୍ତୁ ଏବେ ଅପସନରେ ଆଉ ଆକୁ ଦେଇନି। ଅପସନରେ ଆକୁ ଦେଇଛି କି ନାଇଁ? ଏବେ କେମିତି ଦେଇଛି ଅପସନରେ ସେ? First A union B minus A intersection B। ତମେ କୁହ, ଇଏ ଟୋଟାଲ ପାର୍ଟଟା କ'ଣ ହେଇଯାଉଛି ମୋର? ଏ ଟୋଟାଲ ସବୁ କ'ଣ ହେଇଯାଉଛି ମୋର? ଏ ୟୁନିୟନ ବି କି ନାହିଁ? ଟୋଟାଲ ମୋର ଏ ୟୁନିୟନ ବି। କିନ୍ତୁ ଯଦି ମୁଁ ରେଡ୍ ବାଲାକୁ ଦେଖିବି କହିଲେ କ'ଣ ହଉଛି? ମୁଁ ଟୋଟାଲ ରୁ କାହାକୁ, ଏ ମଝି ବାଲାକୁ ମାଇନସ୍ କରୁଛି। ମଝି ବାଲାର ମିନିଂ କ'ଣ? ଇଏ ଯୋଉ ମଝିରେ ଅଛି, କଳା ହେଇକି ଯୋଉ ବସିଛି, ସିଏ ତମର କ'ଣ ହଉଛି? ଇଏ ହେଲା ଏ ଇଣ୍ଟରସେକ୍ସନ ବି କି ନାହିଁ? ତାମାନେ ଟୋଟାଲଟା ତମର କ'ଣ ହଉଛି? ଏ ୟୁନିୟନ ବି। ସେତିକିରୁ ତମେ ମାଇନସ୍ କରୁଛ କାହାକୁ? ଏ କଳା ବାଲାକୁ। କଳା ବାଲା ବୋଲେ କିଏ ତମର? ଏ ଇଣ୍ଟରସେକ୍ସନ ବି। ତମେ ଏଟା ଲେଖିପାରିବ କ'ଣ? ମୁଁ ଏ ୟୁନିୟନ ବି ରୁ କାହାକୁ ମାଇନସ୍ କରୁଛି? ଏ ଇଣ୍ଟରସେକ୍ସନ ବି କି ନାହିଁ? ତାକୁ ଆମେ କ'ଣ କହୁଛୁ? ସିମେଟ୍ରିକ ଡିଫରେନ୍ସ କହୁଛୁ। ତ ଦେଖିଦିଅ, ଇଏ ଅପସନରେ ଥିବ, ଫାର୍ଷ୍ଟ ଅପସନ ଏକା ଅଛି। ଓକେ, ଟିକ୍ ମାର୍କ, ଫାର୍ଷ୍ଟ ଅପସନ ଟିକ୍ ହବ। ବୁଝିଲା କି ନାହିଁ? ମାନେ ଫାର୍ଷ୍ଟ ହେଲା ଟୋଟାଲ ହେଲା ଏ ୟୁନିୟନ ବି, ସେଥିରୁ ଆମେ କାଢିଦେବା କାହାକୁ? ମଝିରେ ଯିଏ ଅଛି, ବହୁତ ଜାଗାରେ ଯିଏ ଅଛି, ବହୁତ ଜାଗାରେ କିଏ ତମର ଏ ଇଣ୍ଟରସେକ୍ସନ ବି। କାଢିଦିଅ, ତାକୁ ଫିଙ୍ଗି ଦିଅ। ଓକେ, ଇଏ ହେଲା ତମର କ'ଣ ବିଟ୍ ନମ୍ବର କେତେ? IX। ତ ଚାଲ ଏକ୍ସ ଟିକେ ଦେଖିବା। ଏକ୍ସ ରେ କ'ଣ ଅଛି ଦେଖିଦିଅ। ଏ ୟୁନିୟନ ଏ ଇଣ୍ଟରସେକ୍ସନ ର, ସରି, ଇଣ୍ଟରସେକ୍ସନ ନାହିଁ, ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ଅଛି। ଓକେ, ଇକ୍ୱାଲ ଟୁ ଡ୍ୟାସ୍ କହିଲା। ତ ଦେଖିଦିଅ ୟାର କ'ଣ ହବ। ଫାର୍ଷ୍ଟ ମୁଁ କ'ଣ କହିଥିଲି ଏବେ ରିସେଣ୍ଟଲି ଲିଭେଇ ଦେଇଛି, କିନ୍ତୁ ଯୋଉ ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ର ମିନିଂ କ'ଣ? ଇ। ମନେ ରଖ, ବୁଲାବୁଲି କଲେ ଗଲା, କ'ଣ ହବ? ଇଏ ଇ ହବ। ତାପରେ ଯଦି ଏ ଇଣ୍ଟରସେକ୍ସନ ଏ କମ୍ପ୍ଲିମେଣ୍ଟ କାଢିବା, ସିଏ କ'ଣ ହବ? ଫାଇ। ଓକେ, ତ ଦେଖିଦିଅ ଏଠି କ'ଣ ଅଛି? ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ଅଛି, ତା ଜାଗାରେ ଆମେ କାହାକୁ ପକେଇବା? ଇ ପକେଇବା। ଓକେ, ଭିତରେ ଭିତରେ ବନ୍ଧନୀ ମଧ୍ୟରେ କାହାକୁ ପକେଇବା? ଇ ପକେଇବା। ଏବେ ଇ ର କମ୍ପ୍ଲିମେଣ୍ଟ କାଢିବା। ତମେ କୁହ, ଇ ର କମ୍ପ୍ଲିମେଣ୍ଟ କ'ଣ ହବ? ଫାଇ ହବ, କାରଣ ଇ କମ୍ପ୍ଲିମେଣ୍ଟ ମିନିଂ ହେଲା ଇ ଅନ୍ତର ଇ। ଓକେ, କେତେ ଆସିବ ଯେ? ଫାଇ ହବନି? ଇଏ ଆସିବ କେତେ? ଫାଇ। ଅପସନ କୋଉଠି ଅଛି କି ନାହିଁ ଫାଇ ଦେଖିଦିଅ। ଥିବ ଅପସନ, କାହିଁକି ନଥିବ? କେତେ ଅଛି ତମର? ସି ଅଛି। ଓକେ, ସି ଟିକ୍ ମାରିଦିଅ। ତାପରେ ଦେଖିଦିଅ, ଏକ୍ସ ସରିଲା। ଏବେ କ'ଣ କରିବା? ଏକ୍ସ ଆଇ ଦେଖିବା ହେଲା। ଏକ୍ସ I ରେ କ'ଣ ଅଛି ଟିକେ ଦେଖିଦିଅ। ଧୀରେ କର, କିଛି ପ୍ରୋବ୍ଲେମ ନାହିଁ। ଏକ୍ସ I ରେ କ'ଣ କହିଲା ଦେଖିଦିଅ। ଏକ୍ସ I ରେ କହିଲା ଗୋଟେ ଅଛି A complement union B complement, ତାଙ୍କର ଟୋଟାଲ କମ୍ପ୍ଲିମେଣ୍ଟ ଅଛି ହେଲା, ଇକ୍ୱାଲ କେତେ ପଚାରିଲା। ତ ଫାଷ୍ଟ ଯେ ଯାହା ବି ଥାଉ, ୟାକୁ ମୁଁ ଭାବି ନେବି, ମାନେ ଏଠି ଏ କମ୍ପ୍ଲିମେଣ୍ଟ ହେଲା ସେ ଗୋଟେ ଇଣ୍ଟରସେକ୍ସନ ନା ୟୁନିୟନ? ୟୁନିୟନ ଅଛି ହେଲା। ୟୁନିୟନ ବି କମ୍ପ୍ଲିମେଣ୍ଟ, ୟାକୁ ଗୋଟେ ଭାବି ନେବି ହେଲା। ଏଠି ଏ କମ୍ପ୍ଲିମେଣ୍ଟ ଗୋଟେ ଆଉ କ'ଣ ବି କମ୍ପ୍ଲିମେଣ୍ଟ ଗୋଟେ, ୟାଙ୍କୁ ମିଶେଇକି ଉପରେ ଗୋଟେ କମ୍ପ୍ଲିମେଣ୍ଟ ଲାଗିଛି କି ନାହିଁ ତମେ କୁହ। ଇଏ ଏଇଠି ଗୋଟେ ଆଉ ଏଇଠି ଗୋଟେ ଲାଗିଛି, ମାନେ ଇଏ ଗୋଟେ ମାନେ ସେଟ୍ଟା, ଇଏ ଗୋଟେ ସେଟ୍ଟା, ତ ଆଙ୍କ ଉପରେ ଟୋଟାଲ କମ୍ପ୍ଲିମେଣ୍ଟ ଲାଗିଛି କି ନାହିଁ? ଇଏ ତମର କ'ଣ? ତମର ଡି ମର୍ଗାନଙ୍କର ନିୟମ ପଡ଼ିଲାନି କି? ଡି ମର୍ଗାନଙ୍କର ନିୟମ କ'ଣ କହିଥିଲି? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ କାଢିବ, କେମିତି ଆସିବ? ୟୁନିୟନ ଥିଲେ ଏଠି ଇଣ୍ଟରସେକ୍ସନ କରିବ, ତାପରେ ଏ ର କମ୍ପ୍ଲିମେଣ୍ଟ ଫାଷ୍ଟ ଯିଏ ଅଛି ତାର ଫାଷ୍ଟ କମ୍ପ୍ଲିମେଣ୍ଟ କାଢିବ, ଆଉ ସେକେଣ୍ଡ ଯିଏ ଅଛି ସେକେଣ୍ଡ ର କମ୍ପ୍ଲିମେଣ୍ଟ କାଢିବ। ତାମାନେ ଦେଖିଦିଅ, ମୁଁ ଏଠି ୟୁନିୟନ ଅଛି, ତ ମୁଁ ୟୁନିୟନ ବଦଳରେ କ'ଣ ଲେଖିବି? ଏ କମ୍ପ୍ଲିମେଣ୍ଟ ୟୁନିୟନ ବି କମ୍ପ୍ଲିମେଣ୍ଟ ର ଟୋଟାଲ କମ୍ପ୍ଲିମେଣ୍ଟ ଲେଖିବି। କ'ଣ? ଫାଷ୍ଟ ତ ଇଣ୍ଟରସେକ୍ସନ ଲେଖିବି, ଯେହେତୁ ଏଠି ୟୁନିୟନ ଅଛି, ଏଠି କ'ଣ ହବ? ଇଣ୍ଟରସେକ୍ସନ ହବ। ତାପରେ ଏଠି ଯିଏ ଅଛି ତାର କମ୍ପ୍ଲିମେଣ୍ଟ କାଢିବି। ଏଠି କିଏ ଅଛି? ଏ କମ୍ପ୍ଲିମେଣ୍ଟ ଅଛି, ତାର କମ୍ପ୍ଲିମେଣ୍ଟ କାଢିବି କି ନାହିଁ? ଠିକ ସେମିତି ଏଠି କିଏ ଅଛି? ବି କମ୍ପ୍ଲିମେଣ୍ଟ ଅଛି, ତାର କମ୍ପ୍ଲିମେଣ୍ଟ କାଢିବି କି ନାହିଁ? ତ ତମେ କୁହ, ଏ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ କ'ଣ? ଏ ଆକା କି ନାହିଁ? ଇଣ୍ଟରସେକ୍ସନ ବି କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ କ'ଣ? ବି ଆକା କି ନାହିଁ? ତାମାନେ ୟାର ଆନ୍ସର କ'ଣ ହବ? ଏ ଇଣ୍ଟରସେକ୍ସନ ବି ଅଛି କୋଉଠି? ତମର ଫାଷ୍ଟ ଅପସନ ଦେଇଦେବ ଏ ଇଣ୍ଟରସେକ୍ସନ ବି। ଓକେ, ଇଏ ହେଲା ତମର ଆନ୍ସର ଏଠିର। ତ ଚାଲ ଦେଖି ଲାଷ୍ଟ ବିଟ୍ ଦେଖିବା। ଲାଷ୍ଟ ବିଟ୍ ରେ କ'ଣ କହିଲା ଟିକେ ଦେଖିଦିଅ। ଲାଷ୍ଟ ବିଟ୍ ରେ ସେ କହିଲା କ'ଣ? ତମର ଏକ୍ସ I I ହେଲା, ଏ ୟୁନିୟନ ବି ୟାର କମ୍ପ୍ଲିମେଣ୍ଟ ଇକ୍ୱାଲ ଟୁ ଡି ଆସିବ। ତମେ କୁହ, ଇଏ ତ ସିଧା ତମର କ'ଣ ଡି ମର୍ଗାନଙ୍କର ନିୟମ ପଡିଲା। କ'ଣ ୟାର ପକାଅ। ଏଇଠି ଯେହେତୁ ତମର କ'ଣ ଅଛି? ୟୁନିୟନ ଅଛି, ଏଠି ଇଣ୍ଟରସେକ୍ସନ ଲାଗିବ। ତାପରେ ଫାଷ୍ଟ କମ୍ପ୍ଲିମେଣ୍ଟ, ତାପରେ ସେକେଣ୍ଡ କମ୍ପ୍ଲିମେଣ୍ଟ। ଓକେ, ୟାକୁ ଦେଖୁଛ, ଇଏ କୋଉ ଅପସନ ରେ ଅଛି? ଇଏ ଅପସନ ନମ୍ବର କେତେ? ସି ରେ ଅଛି। ଓକେ, ଆରାମ ସେ ୟାକୁ ନୋଟ କରିଦିଅ। ଇଏ ହେଲା ତମର କ'ଣ? Question number 1। Okay, ଆଜି ଆମେ କ'ଣ କଲୁ? କ୍ୱେଶ୍ଚିନ୍ ନମ୍ବର 1 କୁ ପୁରା ମସ୍ତରେ କମ୍ପ୍ଲିଟ କଲୁ। ସମସ୍ତେ ପୁରା ଧୀରେ ଆଉ ଧୈର୍ଯ୍ୟରେ ଆଉ ସୁନା ମୁଣ୍ଡା ପରି ମସ୍ତରେ ଦେଖ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଯାକ କ'ଣ ପ୍ରାକ୍ଟିସ କରିବା। ଓକେ, ସମସ୍ତଙ୍କୁ thank you. ମସ୍ତରେ ରୁହ, ପୁରା ଖୁସିରେ ରୁହ।